ଚୌଦ୍ୱାର ପୋଲିସ ହାତରେ ଫସିଲା ମୋବାଇଲ ଲୁଟେରା। ମୋବାଇଲ ଲୁଟ୍ କରି ଚୌଦ୍ୱାର ଅଞ୍ଚଳରେ ଉତ୍ପାତ ମଚେଇଥିବା ଦୁଇ ଯୁବକଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରିଛି ଚୌଦ୍ୱାର ଥାନା ପୋଲିସ। ଯୁବକ ଦୁଇ ଜଣ ହେଲେ ଚୌଦ୍ୱାର ଥାନା ଅନ୍ତର୍ଗତ ଯାତ୍ରା ପଡ଼ିଆରେ ରହୁଥିବା ସୁରେନ୍ଦ୍ର କୁମାର ଦାସ ଓ ଖୋର୍ଦ୍ଧା ଜିଲ୍ଲାର ରମେଶ ବାରିକ, ଯିଏକି ଗୁପ୍ତେଶ୍ୱର ସାହି ତଳ ବଜାରରେ ରହୁଥିଲା। ସେ ଦୁଇ ଚୋରଙ୍କଠାରୁ ବିଭିନ୍ନ କମ୍ପାନୀର 23 ଗୋଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଚୌଦ୍ୱାର ଥାନା ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ, ଚୌଦ୍ୱାର କପାଳେଶ୍ୱର ନୂଆସାହିର ବୀରେନ୍ଦ୍ର କାମ୍ବଲେଙ୍କ ଥାନାରେ ଅଭିଯୋଗ ଅନୁଯାୟୀ, ପୂର୍ବ ରାତିରେ ସେ ଘରେ ଖାଇସାରି ଶୋଇଥିବା ସମୟରେ ପ୍ରାୟ ରାତି 2ଟା ବେଳେ କିଛି ଶବ୍ଦ ଶୁଣି ଦେଖିଲେ କି ଦୁଇ ଜଣ ଯୁବକ, ଯେଉଁମାନେ କି ସୁରେନ୍ଦ୍ର ଓ ତାର ସହଯୋଗୀ, ଝରକା ପଟେ ରହି ତାଙ୍କ ମୋବାଇଲଟିକୁ ନେଇଯାଇଥିଲେ। ଏନେଇ ଥାନାରେ ଅଭିଯୋଗ କରିବା ପରେ କେସ୍ ନମ୍ବର 321 ରୁଜୁ କରି ଘଟଣାର ତଦନ୍ତ କରି ଦୁଇ ଅପରାଧୀକୁ ଗିରଫ କରି କୋର୍ଟ ଫରୱାର୍ଡ କରିବା ସହ ସେମାନଙ୍କ ଠାରୁ 23 ଗୋଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି। ଚୌଦ୍ୱାରରୁ କାହ୍ନୁଚରଣ ପ୍ରଧାନଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।